ଦର୍ଶକ ବନ୍ଧୁ, ଆଜିକାଲି ତ ଆମେ ସମସ୍ତଙ୍କ ସହିତ ରହିକି ମଧ୍ୟ ଏକୁଟିଆ ଅନୁଭବ କରୁଛୁ। କାହିଁକିନା ଆଜିକାଲିର ଏଇ ଭାଗା ଦୌଡ଼ା ଜୀବନ ଭିତରେ କି ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ଏଠି କାହାରି ପାଖରେ ସମୟ ନାହିଁ। ସମସ୍ତେ ନିଜ ନିଜର ସ୍ୱପ୍ନକୁ ପୂରା କରିବାରେ ଲାଗିଛନ୍ତି। ସମସ୍ତେ ଏଠି ଆହୁରି ଆଗକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତେ ପୁଣି ଏଠି ଅନ୍ୟକୁ ହାରିବାର ଦେଖିବାକୁ ଚାହାନ୍ତି। ବିଶେଷ କରି ଆଜିକାଲିର ଯୁବପିଢ଼ି ତ ସବୁଠୁ ବେଶୀ ଡିପ୍ରେସନ୍ ଭୋଗୁଛନ୍ତି, କାହିଁକିନା ଆଜିକାଲିର ଯୁବପିଢ଼ିଙ୍କୁ ଏବେ ସଠିକ୍ ମାର୍ଗଦର୍ଶନ ମିଳିପାରୁନି। ସମସ୍ତେ ଚିନ୍ତାଗ୍ରସ୍ତ ରହୁଛନ୍ତି। କିଛି ଲୋକ ତ ଏମିତି ଅଛନ୍ତି କି ତାଙ୍କର ସ୍ୱପ୍ନ ବହୁତ ବଡ଼ ଅଛି, କିନ୍ତୁ ବେଳେବେଳେ କିଛି ଏମିତି ବିଷମ ପରିସ୍ଥିତି ସୃଷ୍ଟି ହେଉଛି କି ଭିତରୁ ଭାଙ୍ଗି ପଡ଼ୁଛନ୍ତି, ମନ ଦୁର୍ବଳ ହେଇଯାଉଛି, କେଉଁଟା ଠିକ୍ କେଉଁଟା ଭୁଲ କିଛି ନିର୍ଣ୍ଣୟ ନେଇପାରୁନାହାନ୍ତି। ଯଦି ଆପଣଙ୍କ ସହିତ ମଧ୍ୟ କିଛି ଏମିତି ଘଟିଛି କିମ୍ବା ଆପଣ କିଛି ଲକ୍ଷ୍ୟକୁ ସିଦ୍ଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆଜିର ଏଇ ବୌଦ୍ଧ କାହାଣୀଟିକୁ ଅବଶ୍ୟ ଥରେ ଶୁଣନ୍ତୁ। ବହୁତ ଦିନ ତଳର କଥା। ସେତେବେଳେ ସମସ୍ତେ ଗୁରୁକୁଳରେ ଯାଇକି ଶିକ୍ଷା ଗ୍ରହଣ କରୁଥିଲେ। ଗୋଟିଏ ଗାଁରେ ଦୁଇ ଜଣ ମିତ୍ର ରହୁଥିଲେ। ଜଣେ ବହୁତ ଧନୀ ଏବଂ ଆଉ ଜଣେ ଗରିବ। କିନ୍ତୁ ସେ ଦୁଇ ଜଣଙ୍କ ମଧ୍ୟରେ ବହୁତ ଘନିଷ୍ଠ ମିତ୍ରତା ଥିଲା। ସେମାନେ ପିଲାଟି ଦିନରୁ କି ଗୋଟିଏ ଜାଗାରେ ରହିକି ପାଠ ପଢ଼ୁଥିଲେ, ଖେଳା ବୁଲା ସବୁ କିଛି ଏକାଠି କରୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା। ଆଉ ସେମାନେ ବଡ଼ ହେଲା ପରେ ମଧ୍ୟ ଏକ ଅପରର ସହଯୋଗ କରୁଥିଲେ। ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରିକି ବେଳେବେଳେ ସୁଖ ଦୁଃଖ ହେଉଥିଲେ, ଏକାନ୍ତରେ ସମୟ ବିତାଉଥିଲେ। ଧୀରେ ଧୀରେ ତାଙ୍କର ବୟସ ବଢ଼ିବା ସହିତ ଏବେ ତାଙ୍କର ବିବାହ ମଧ୍ୟ ହୋଇଯାଏ। ତାଙ୍କର ଆହୁରି ଦାୟିତ୍ୱ ବଢ଼ିଯାଏ, ନିଜ ନିଜ ପରିବାର ସହିତ ଆହୁରି ବ୍ୟସ୍ତ ହୋଇଯାଆନ୍ତି। ତେବେ ସେ ଗରିବ ସାଙ୍ଗ ଜଣଙ୍କର ଜଣେ ପୁଅ ହୁଏ, ତା ନାଁ ରଖନ୍ତି ଶ୍ୟାମ। ଆରପଟେ ସେ ଧନୀ ବ୍ୟକ୍ତିଙ୍କର ମଧ୍ୟ ଜଣେ ପୁଅ ହୁଏ, ବାପା ତାର ନାଁ ଦିଅନ୍ତି ସୋହମ। ସେ ଧନୀ ଏବଂ ଗରିବ ବ୍ୟକ୍ତି ଉଭୟ ନିଜ ନିଜ ପୁଅକୁ ଗୋଟିଏ ଜାଗାରେ ପାଠ ପଢ଼ାଇବାକୁ ସ୍ଥିର କରନ୍ତି। ଉଭୟ ଗୋଟିଏ ଗୁରୁକୁଳରେ ରହିକି ପାଠପଢ଼ା ଆରମ୍ଭ କରିଛନ୍ତି। ପାଠ ମଧ୍ୟ ଦୁଇ ଜଣ ଯାକ ଭଲ ପଢ଼ୁଥିଲେ, ଦୁଇ ଜଣ ଯାକ ମେହନତି ପରିଶ୍ରମ ମଧ୍ୟ କରୁଥିଲେ। କିନ୍ତୁ ଯେଉଁଠି ଶ୍ୟାମ ନିଜର ଗୁରୁଙ୍କ ଉପଦେଶ ଶୁଣିବା ପରେ ସେ ଯାହା ବି ନିଜ ଗୁରୁଙ୍କ ପାଖରୁ ଶିଖୁଥିଲା, ପୁଣି ତାହାକୁ ଏକୁଟିଆରେ ଯାଇ ସେସବୁ ସ୍ମରଣ କରୁଥିଲା, ତା ବିଷୟରେ ଆଉ କିଛି ଅଧିକ ଜାଣିବାକୁ ଚେଷ୍ଟା କରୁଥିଲା। କେଉଁଠି କିଛି ଅସୁବିଧା ହେଲେ ବି ଯାଇ ନିଜ ଗୁରୁଙ୍କୁ ପଚାରୁଥିଲା। କିନ୍ତୁ ଆରପଟେ ସୋହମ ଆଉ ଏତେଟା ଗୁରୁତ୍ୱ ଦେଉନଥିଲା। ଆଶ୍ରମରେ କି ଗୁରୁ ଯାହା ବି ଉପଦେଶ ଦେଉଥିଲେ, ଯାହା ବି କିଛି ଶିକ୍ଷା ଦେଉଥିଲେ, ସେ ପାଠ ପଢ଼ା ସରିଲା ପରେ ଆଉ ସେସବୁ କିଛି ଭାବୁନଥିଲା। ନିଜର ସାଙ୍ଗସାଥୀଙ୍କ ସହ ଖୁସି ମଜା କରିକି ନିଜର ସମୟ ବିତେଇ ଦେଉଥିଲା, ଯେଉଁଥିପାଇଁ କି ସେ ପାଠ ପଢ଼ାରେ ବହୁତ କମଜୋର ହେବାକୁ ଲାଗିଲା। ସେ ଗୁରୁଙ୍କର ଉପଦେଶକୁ ଆଉ ନିଜ ଜୀବନରେ ଉପଯୋଗ କରିବାକୁ ଚେଷ୍ଟା କରୁନଥିଲା। ଏମିତିକି ଦିନ ପରେ ଦିନ ବିତି ଚାଲିଥାଏ। ଧୀରେ ଧୀରେ ଶ୍ୟାମ କ'ଣ ନା ତାଙ୍କ ଆଶ୍ରମରେ ସବୁଠୁ ମେଧାବୀ ଛାତ୍ର ପାଲଟିଗଲା। ପାଠପଢ଼ାରେ ସମସ୍ତଙ୍କଠୁ ଆଗୁଆ ହେଇଗଲା। ସମୟ ସହିତ କି ସେ ଦୁଇ ଜଣଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ମଧ୍ୟ ପରିଲକ୍ଷିତ ହେଉଥାଏ। ଦୁଇ ଜଣଙ୍କର ପାଠପଢ଼ା ସରିଲା ପରେ ପୁଣି ସେମାନେ ନିଜ ନିଜ ଘରକୁ ଫେରିଛନ୍ତି। ଘରକୁ ଆସିଲା ପରେ ସେ ଗରିବ ଘରର ପିଲା ଶ୍ୟାମ ନିଜ ପିତାଙ୍କୁ କହୁଛି, ବାପା, ମୁଁ କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛି, ମୋତେ କିଛି ଅର୍ଥର ଆବଶ୍ୟକତା ଅଛି। ତେବେ ତା ବାପା ପାଖରେ ତ ଏତେ କିଛି ଅର୍ଥ ବି ନଥିଲା। ସେ ନିଜର ସେଇ ଧନୀ ବନ୍ଧୁଙ୍କ ପାଖରୁ କିଛି ଟଙ୍କା କରଜ ଆଣିକି ନିଜ ପୁଅକୁ ଦେଇଛି। ତ ସିଏ ସେଇ ପଇସା ନେଇକି ନିଜ ବ୍ୟବସାୟ ଆରମ୍ଭ କରିଛି। ଆରପଟେ ସେ ଧନୀ ଘରର ପୁଅ ସୋହମ, ସିଏ ମଧ୍ୟ ଏକ ବ୍ୟବସାୟ ଆରମ୍ଭ କରିଛି। କିନ୍ତୁ ସୋହମକୁ ତ ବ୍ୟବସାୟ କରିବା ପାଇଁ କି ଏତେ ଜ୍ଞାନ ବି ନଥିଲା। ସେ କିଛି ବୁଝିପାରୁନଥିଲା କି ନିଜ ବ୍ୟବସାୟକୁ କେମିତି ଆଗକୁ ବଢ଼େଇବ। ସେ ତ ନା ଅନ୍ୟମାନଙ୍କ ସହିତ ସମୟ ଦେଇପାରୁଥିଲା କିମ୍ବା ନିଜ ବ୍ୟବସାୟକୁ ଠିକ୍ ସେ ଚଲେଇ ପାରୁଥିଲା। ସେ ତ କେତେବେଳେ ଟିକେ ସମୟ ମିଳିବ ଯାଇ ନିଜ ସାଙ୍ଗସାଥୀଙ୍କ ସହିତ ସମୟ ବିତେଇବ। ଏମିତି ସିଏ ନିଜ ବ୍ୟବସାୟକୁ ଖାମଖିଆଲି ଭାବରେ ନେଉଥିଲା। ବିଶେଷ ଭାବରେ ଧ୍ୟାନ ନ ଦେଉଥିବା କାରଣରୁ ତାକୁ ବ୍ୟବସାୟରେ ଲସ୍ ସହିବାକୁ ପଡ଼ୁଥିଲା। ଭାବିଲା କି ନାଇଁ, ବୋଧେ ଏଇଟା ମୋ ଦେଇକି ହେଉନି। ତ ଯେତେବେଳେ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ବସିଛି, ସେ ଚିନ୍ତା କରୁଛି କି ନାଇଁ, ବୋଧେ ମୋ ଦେଇକି ଏଇଟା ହେଉନି। ତ ସିଏ ସେ ବ୍ୟବସାୟକୁ ବନ୍ଦ କରିକି ପୁଣି ଆଉ ଏକ ନୂତନ ବ୍ୟବସାୟ ଆରମ୍ଭ କରିଛି। ହେଲେ କ'ଣ ହେବ, ବ୍ୟବସାୟକୁ କ'ଣ ଖାଲି ଆରମ୍ଭ କରିଦେଲେ ଚଳିବ? ତାକୁ ତ ପୁଣି ଭଲରେ ଚଳେଇ ଶିଖିବା ଦରକାର ନା।
କିଛି ଦିନରେ ପୁଣି ଲସ୍ ହେଇଛି, ବ୍ୟବସାୟ ବନ୍ଦ ହେବାକୁ ବସିଛି। ତେବେ ତାର ଜଣେ ବନ୍ଧୁ ସୋହମକୁ ଆଉ ଏକ ମନ୍ତ୍ରଣା ଦେଇଛି କି ମିତ୍ର, ତୁ ଆଉ କିଛି ଅନ୍ୟ ବ୍ୟବସାୟ ଆରମ୍ଭ କରୁନୁ, ଏଥିରେ ତ ହେଉନି। ତୁ ଏବେ ପରିବା ବ୍ୟବସାୟ ଆରମ୍ଭ କରୁନୁ। ଦେଖୁନୁ ପରିବା ବ୍ୟବସାୟ କରିକି ତୋ ସାଙ୍ଗ ଶ୍ୟାମ କେମିତି ଉନ୍ନତି କରି ଚାଲିଛି। ତା ପାଖରେ ତ କିଛି ବି ନଥିଲା, ସେ ତ ବାପାଙ୍କ ଠାରୁ କରଜ ନେଇକି ଆରମ୍ଭ କରିଥିଲା। ଏଇ କେଇଟା ଦିନରେ କି ଦେଖୁନୁ ସେ କେତେ ଉନ୍ନତି କରିଗଲାନି। ସୋହମ ମଧ୍ୟ ନିଜ ସାଙ୍ଗର ଏଇ ମନ୍ତ୍ରଣାଟିକୁ ମାନି ନେଇଛି। ପୁଣି ଆଉ ଥରେ ପରିବା ବ୍ୟବସାୟ ଆରମ୍ଭ କରିଦେଇଛି। କିନ୍ତୁ ଏପଟେ ଶ୍ୟାମର ବ୍ୟବସାୟ ତ ଏବେ ବହୁତ ଉଚ୍ଚରେ ପହଞ୍ଚି ଯାଇଥାଏ। ସେ କୃଷକମାନଙ୍କ ପାଇଁ କିଛି ଏମିତି ଯୋଜନା ବନେଇଥାଏ, ଯାହାଫଳରେ କି ସେ କୃଷକମାନଙ୍କର ଫସଲ ମଧ୍ୟ ଭଲ ହେଉଥାଏ। ତ ଏ ସେମାନଙ୍କ ଠାରୁ ପରିବା କିଣେ, ବହୁତ ବଡ଼ ଏକ ଗୋଦାମ ଘର ଖୋଲିଦେଇଛି। ସହରରେ ସମସ୍ତ ବଡ଼ ବଡ଼ ବ୍ୟବସାୟୀ ଆସିକି ୟାରି ପାଖରୁ ପରିବା କିଣୁଛନ୍ତି, ଯାହାଫଳରେ କି ସେ ବହୁତ ଅଧିକ ଲାଭ ପାଉଛି। ସେ ସେ ଅଞ୍ଚଳର ଜଣେ ବହୁତ ବଡ଼ ବ୍ୟବସାୟୀ ଭାବରେ କି ନିଜର ଖ୍ୟାତି ଅର୍ଜନ କରିଛି। ଯେଉଁଠି ଜଣେ ଧନୀ ଲୋକର ପୁଅ ହେଇକି ମଧ୍ୟ ସୋହମ ନିଜ ବ୍ୟବସାୟରେ ସବୁ କିଛି ଲସ୍ କରିଦେଇଛି, କିନ୍ତୁ ଆରପଟେ ଜଣେ ଗରିବ ଘରର ପିଲା, ଯାହା ପାଖରେ କି ଖାଇବାକୁ ପଇସା ନଥିଲା, କରଜ କରିକି ବ୍ୟବସାୟ ଆରମ୍ଭ କରିଥିଲା, ସିଏ ଏବେ ସେ ଅଞ୍ଚଳରେ ସବୁଠୁ ଧନୀ ବ୍ୟକ୍ତିରେ ପରିଗଣିତ ହେଉଛି। ସୋହମକୁ ଏହା ଦେଖି ତା ଭିତରେ ଈର୍ଷା ଜାଗ୍ରତ ହେଉଛି ଏବଂ ସେ ଚିନ୍ତା କରୁଛି କି ବାସ୍ତବରେ ଏହା କେମିତି ସମ୍ଭବ ହେଉଛି? ଆମେ ଦୁଇ ଜଣ ତ ଗୋଟିଏ ଗୁରୁକୁଳରେ ଗୋଟିଏ ସ୍ଥାନରେ ରହିକି ପାଠ ପଢ଼ୁଥିଲେ, ପୁଣି ମୁଁ ତାଠାରୁ ଅଧିକ ଧନବାନ ଥିଲି, କିନ୍ତୁ ଏବେ କେମିତି କ'ଣ ଚମତ୍କାର ଘଟିଗଲା ଯେ? ପ୍ରକୃତରେ ୟା ଭିତରେ ରହସ୍ୟଟି କ'ଣ? ଓହୋ, ସିଏ ତ ଗୁରୁଙ୍କର ସବୁଠୁ ପ୍ରିୟ ଶିଷ୍ୟ ଥିଲା ନା, ପାଠ ବହୁତ ଭଲ ପଢ଼ୁଥିଲା, ମେଧାବୀ ଛାତ୍ର ଥିଲା। ଗୁରୁ ବୋଧେ ତାକୁ ଏମିତି କିଛି ସିକ୍ରେଟ ବତେଇଛନ୍ତି, କିଛି ରହସ୍ୟ ବତେଇଛନ୍ତି, ଯେଉଁଥିପାଇଁ କି ସିଏ ଉନ୍ନତି ପରେ ଉନ୍ନତି କରି ଚାଲିଛି। ସେଇଥିପାଇଁ କି ସିଏ ଏତେ ପାରଦର୍ଶିତା ଅର୍ଜନ କରିପାରୁଛି। ଏହା ଚିନ୍ତା କରି ସେ ନିଜ ଗୁରୁଙ୍କ ପାଖକୁ ଯିବା ପାଇଁ ସ୍ଥିର କରିଛି। ନିଜ ଗୁରୁଙ୍କ ପାଖକୁ ଯାଇଛି ଏବଂ ତାଙ୍କୁ ପ୍ରଣାମ କରିଛି। ହେ ଗୁରୁବର, ଆପଣ ମୋ ସହିତ କାହିଁକି ଏମିତି କଲେ? ଆପଣ ସେ ଶ୍ୟାମକୁ ଏମିତି କ'ଣ ଶିକ୍ଷା ଦେଇଥିଲେ କି ସେ ବିଦ୍ୟା ମୋତେ ଦେଇନଥିଲେ? ଏମିତି ଶୁଣି ସେ ଗୁରୁ ଜଣକ ବହୁତ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ଶାନ୍ତିର ସହିତ ନିଜ ଶିଷ୍ୟ ସୋହମକୁ ପଚାରୁଛନ୍ତି, କାହିଁ, କ'ଣ ଏମିତି ହେଇଛି କି ଯାହା ମୁଁ ତୁମକୁ ନ ଶିଖେଇକି ଶ୍ୟାମକୁ ଶିଖେଇଛି କହୁଛ? ମୁଁ ତ ମୋର ସବୁ ଶିଷ୍ୟମାନଙ୍କୁ ଗୋଟିଏ ପ୍ରକାରର ଶିକ୍ଷା ଦେଇଥାଏ, ନିଜ ଶିଷ୍ୟଙ୍କ ଭିତରେ କେବେ ପାତର ଅନ୍ତର କରିନଥାଏ। ସୋହନ କହୁଛି କି ଯଦି ଏଇ କଥା ଆପଣଙ୍କର ସତ୍ୟ ହୋଇଥାଏ, ତେବେ ସେ ଶ୍ୟାମ ଯେଉଁ ପୂର୍ବରୁ ଏତେ ଗରିବ ଥିଲା, ଯିଏକି ଖାଇବାକୁ ପାଉନଥିଲା, ମୋ ବାପାଙ୍କ ଠାରୁ କରଜ ନେଇକି ବ୍ୟବସାୟ ଆରମ୍ଭ କରିଥିଲା, ଏବେ ସେ ଲଗାତାର ଭାବରେ ଏମିତି ଉନ୍ନତି କେମିତି କରୁଛି? ପରନ୍ତୁ ମୁଁ ଯେଉଁ ପୂର୍ବରୁ ଏତେ ଅମୀର ଥିଲି, ଏବେ ତ ଦିନ ପରେ ଦିନ ଏମିତି ଗରିବ କେମିତି ହେଇଯାଉଛି? ଏବଂ ସିଏ ଏତେ ସଫଳତା ପାଇବା ପଛରେ ପ୍ରକୃତ ରହସ୍ୟଟି କ'ଣ ରହିଛି, ମୋତେ ଆପଣ ଟିକେ ବୁଝେଇକି କୁହନ୍ତୁ। ଆମେ ଦୁଇ ଜଣ ଯାକ ତ ଏଇ ଗୋଟିଏ ଜାଗାରୁ କି ଶିକ୍ଷା ଗ୍ରହଣ କରିଛୁ। ମୁଁ ମଧ୍ୟ ବହୁତ ପରିଶ୍ରମ କରୁଛି, ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, କିନ୍ତୁ ଏତେ ବିଫଳତା କାହିଁକି? ଗୁରୁ ଏତେ ସବୁ ଶୁଣିଲା ପରେ କହୁଛନ୍ତି, ପୁତ୍ର, କେବଳ ପରିଶ୍ରମ କଲେ କିଏ ଯଦି ଉନ୍ନତି କରିଯାଆନ୍ତା, ତେବେ ତ ମୂଲିଆମାନେ ଏ ଦୁନିଆରେ ସବୁଠୁ ଧନୀ ବ୍ୟକ୍ତିର ଗଣା ହେଉଥାନ୍ତେ। ଏବଂ ତୁମେ ଯେଉଁ ଅସଫଳତା କଥା କହୁଛ, ଏହାର ତ ଏକମାତ୍ର କାରଣ ହେଉଛ ତୁମେ ନିଜେ। କାହିଁକିନା ତୁମେ ପରିଶ୍ରମ ତ କରୁଛ, କିନ୍ତୁ ଭୁଲ ଜାଗାରେ କରୁଛ, ମନ ଧ୍ୟାନର ସହିତ କରୁନାହଁ, ଯେଉଁଥିପାଇଁ କି ତୁମକୁ ଏମିତି ଅସଫଳତା ଦେଖିବାକୁ ମିଳୁଛି। ଏବଂ ଏହାର ମୁଖ୍ୟ କାରଣ ଏଇଆ କି ତୁମେ ଯେତେବେଳେ ବି କୌଣସି ବ୍ୟବସାୟକୁ ଆରମ୍ଭ କରିଛ, ତେବେ ତ ତୁମେ ଆଗ ପଛ କିଛି ବିଚାର ନ କରିକି ପରିଶ୍ରମ କରିବାକୁ ଆରମ୍ଭ କରିଦେଇଛ। ତୁମେ ଏଇଟା ବି ବିବେଚନା କରିନ କି ତୁମେ ଯେଉଁ କାମ ଆରମ୍ଭ କରୁଛ ସେଥିରେ ତୁମର ଆଗ୍ରହ ଅଛି କି ନାହିଁ, କ'ଣ ତୁମେ ସେଇ କାର୍ଯ୍ୟଟିକୁ ପୂର୍ଣ୍ଣ ରୂପରେ କରିପାରିବ କି ନାହିଁ। ତୁମେ ଯେତେବେଳେ ବି କୌଣସି କାର୍ଯ୍ୟକୁ ଆରମ୍ଭ କରୁଛ, ତେବେ ତୁମକୁ ଏଇ କିଛି ନିୟମକୁ ପାଳନ କରିବା ଦରକାର, ଆଉ ସେ ନିୟମକୁ ପାଳନ କରିପାରିଲେ ଯାଇକି ସଫଳତା ପାଇବ। ସୋହମ ଏବେ ଟିକେ ଶାନ୍ତ ହେଇଛନ୍ତି ଏବଂ ବିନମ୍ରତାର ସହିତ ନିଜ ଗୁରୁକୁ ପଚାରୁଛନ୍ତି, ହେ ଗୁରୁବର, ସେ ନିୟମ କ'ଣ ମୋତେ ଟିକେ ବୁଝେଇକି କୁହନ୍ତୁ। ଗୁରୁ କହୁଛନ୍ତି କି ମୁଁ ଏବେ କହୁଛି, ତୁମେ ମନ ଦେଇକି ଶୁଣ। ଯେବେ ବି ତୁମେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛ ନା, ତେବେ ପ୍ରଥମେ ସେ ବିଷୟରେ ଭଲ ଭାବରେ ଜାଣିବା ଦରକାର। ବିନା ଚିନ୍ତା ବିବେଚନା କରିକି କୌଣସି ବି କାର୍ଯ୍ୟକୁ ଆରମ୍ଭ କରିବା କଥା ନୁହଁ। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି କି ତୁମେ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛ, ସେ କାର୍ଯ୍ୟ ପ୍ରତି ତୁମର ଆଗ୍ରହ ଥିବା ଦରକାର। ସେ କାର୍ଯ୍ୟ ତ ଯେତେ ବି କଠିନ ହେଉଥାଉ ନା କାହିଁକି, ଯଦି ତୁମେ ସେଥିରେ ନିଜର ମନ ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ନିଷ୍ଠାର ସହିତ, ମନୋଯୋଗର ସହିତ କାର୍ଯ୍ୟ କରୁଥିବ ନା, ତେବେ ତୁମେ ସେଥିରେ ଅବଶ୍ୟ ସଫଳତା ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯଦି କୌଣସି କାର୍ଯ୍ୟକୁ ତୁମେ ଆରମ୍ଭ କରିବାକୁ ଚାହୁଁଛ, କିନ୍ତୁ ତା ବିଷୟରେ ତୁମର ଅଧିକ ଜ୍ଞାନ ନାହିଁ, ତେବେ ତୁମେ ତା ବିଷୟରେ ପ୍ରଥମେ ଜାଣିବା ଦରକାର, ତା ବିଷୟରେ କିଛି ଧାରଣା ରହିବା ଦରକାର। ନହେଲେ ତୁମେ ତା ବିଷୟରେ ପ୍ରଥମେ ଭଲ ଭାବରେ ଜାଣ, ତାହେଲେ ତୁମେ ତା ବିଷୟରେ ଧାରଣା ରଖିପାରିବ କି ତୁମେ ଏଇ କାର୍ଯ୍ୟଟିକୁ ସଫଳତା ପାଇବା ପାଇଁ କି କେତେ ସମୟ ଲାଗିବ କିମ୍ବା ତୁମକୁ କ'ଣ କ'ଣ କରିବାକୁ ପଡ଼ିବ। ଅନ୍ୟଥା ଦୁନିଆର କୌଣସି ଅସମ୍ଭବକୁ ହାସ୍ୟ ବନାଇବା ପାଇଁ କି ସମୟ ଲାଗିନଥାଏ, ଯାହାକି ତୁମ ଜୀବନରେ ଏବେ ଘଟି ସାରିଛି। ତୁମର ମିତ୍ର ଯିଏକି ତୁମଠାରୁ ବହୁତ ଗରିବ ଥିଲା, କିନ୍ତୁ ଆଜି ଦେଖ ସେ ଏ ଅଞ୍ଚଳର ଜଣେ ବହୁତ ବଡ଼ ବ୍ୟବସାୟୀ। କିନ୍ତୁ ତୁମର ବାପା ଯିଏକି ଏ ଅଞ୍ଚଳରେ ସବୁଠାରୁ ଧନୀ ବ୍ୟକ୍ତି ଥିଲେ, ସେ ଆଜି କେଉଁଠି ଅଛନ୍ତି? ଯିଏ ଗୋଟିଏ ଦିନ ଭଲ 2 ଘଣ୍ଟା ଖାଇବାକୁ ପାଉନଥିଲା, ଆଜି ତା ଅବସ୍ଥା ଦେଖ। ଯେତେବେଳେ କୌଣସି ବି କାର୍ଯ୍ୟକୁ ତୁମେ ଆରମ୍ଭ କରିବାକୁ ଚାହୁଁଛ, କୌଣସି ବି ବ୍ୟବସାୟକୁ ତୁମେ ଆଗକୁ ବଢ଼େଇବାକୁ ଚାହୁଁଛ, ସେ ବିଷୟରେ କି ପ୍ରଥମେ ଭଲ ଭାବରେ ଜ୍ଞାନ ଆହରଣ କର। ଏମିତି ଲୋକମାନଙ୍କ ପାଖକୁ ଯାଅ କି ଯିଏକି ସଠିକ୍ ଭାବରେ ତୁମକୁ ସେ ବ୍ୟବସାୟ ବିଷୟରେ ଶିକ୍ଷା ଦେଇପାରିବେ ଏବଂ ତୁମେ ସେ ବିଷୟରେ ପ୍ରଥମେ ଜାଣ, ବୁଝ କି ତୁମେ ସେ ବ୍ୟବସାୟଟିକୁ ଭଲ ଭାବରେ କରିପାରିବ କି ନାହିଁ। ଯଦି ତୁମକୁ ଲାଗୁଛି କି ହଁ, ମୁଁ ଏ କାମଟିକୁ କରିପାରିବି, ମୋ ଦ୍ୱାରା ଏହା ସମ୍ଭବ, ତେବେ ତୁମେ ଆଉ ସମୟ ନଷ୍ଟ ନ କରିକି ନିଜ କାମରେ ଲାଗିଯାଅ। ମନ ପ୍ରାଣର ସହିତ ନିଜ କର୍ମ କରିବାକୁ ଆରମ୍ଭ କର। ସ୍ୱପ୍ନ ସେଇଟା ନୁହଁ ଯେଉଁଟା ତୁମେ ରାତିରେ ଶୋଇ ଶୋଇକି ଦେଖୁଛ। ସ୍ୱପ୍ନ ତ ସେଇଟା ଯିଏ ତୁମକୁ ଶାନ୍ତିରେ ଶୋଇବାକୁ ଦେଇନଥାଏ। କିନ୍ତୁ ଯଦି ତୁମେ ତା ବିଷୟରେ କିଛି ନ ଜାଣିକି, ବିନା କୌଣସି ଚିନ୍ତା ଭାବନା କରିକି, ଏ ବ୍ୟବସାୟଟି ସିଏ କରୁଛି, ତାର ଭଲ ହେଉଛି, ତାମାନେ ମୋର ବି ଭଲ ହେବ, ମୁଁ କରିବି, ଏମିତି ଭାବନା ରଖି ତା ବିଷୟରେ କିଛି ନ ଜାଣି ନ ବୁଝି ଅଧା ଅଧୁରା ଜ୍ଞାନ ନେଇକି ଯଦି ତୁମେ ଭାବୁଛ କି ମୁଁ ସଫଳତା ପାଇଯିବି, ଏହା ଅସମ୍ଭବ। ସବୁକିଛି ସିଷ୍ଟମେଟିକରେ ହେବା ଦରକାର। କଥାରେ ଅଛି କି ଚାଷ ତର ତର ବଣିଜ ମଠ। ହୋଇପାରେ କି ତୁମେ କୌଣସି କାର୍ଯ୍ୟକୁ ଆରମ୍ଭ କରିଛ, ସେଥିରେ ତୁମକୁ ସମସ୍ୟା ଆସୁଛି। ଏମିତି ହୁଏ ସମସ୍ତଙ୍କ ସହିତ। ଏ ଦୁନିଆରେ କେହି ବି କମ୍ପ୍ଲିଟ୍ ନୁହଁ, କାହାରି ପାଖରେ ବି ସମ୍ପୂର୍ଣ୍ଣ ଜ୍ଞାନ ନାହିଁ। କର୍ମ ଆରମ୍ଭ କଲା ପରେ ତ ଆପଣଙ୍କୁ ଅବଶ୍ୟ କିଛି ନା କିଛି ସମସ୍ୟା ଆସିବ, ଏଥିରେ କୌଣସି ଭାବିବାର ନାହିଁ। ଏମିତି ହୁଏ ସମସ୍ତଙ୍କ ସହିତ। କିନ୍ତୁ ମନେ ରଖନ୍ତୁ, ଏ ସମସ୍ୟା ପ୍ରକୃତରେ ସମସ୍ୟା ନୁହଁ। ଏ ପ୍ରତ୍ୟେକ ସମସ୍ୟା ହେଉଛି କିଛି ନୂଆ ଶିଖିବାର ଅବସର। ପ୍ରତ୍ୟେକ ସମସ୍ୟା ଆମକୁ କିଛି ନା କିଛି ଅବଶ୍ୟ ଶିକ୍ଷା ଦେଇଥାଏ। ସେଥିରୁ ଶିଖିବାକୁ ଚେଷ୍ଟା କର ଏବଂ କ'ଣ କଲେ ସେ ସମସ୍ୟାଟି ଆଉ କେବେ ନ ହେବ, ସେ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଥରେ କୌଣସି କାର୍ଯ୍ୟକୁ ଯେତେବେଳେ ଆରମ୍ଭ କରିସାରିଛ, ସେଥିରେ ସଫଳତା ପାଇବାକୁ ଚାହୁଁଛ, ତେବେ ଆଉ ପଛକୁ ଦେଖିବାର ନାହିଁ। କିମ୍ବା ଅନ୍ୟ କେହି ଆଉ କିଛି କରୁଛି କି ସେଥିରେ ଅଧିକ ରୋଜଗାର କରୁଛି, ମୁଁ ମଧ୍ୟ ତା ଭଳି କରିବି, ଆହୁରି ଅଧିକ ରୋଜଗାର କରିବି, ଏମିତି ଚିନ୍ତା କରିକି ନିଜର କର୍ମ ପ୍ରତି ଅବହେଳା କରନ୍ତୁ ନାହିଁ। ତୁମେ ମଧ୍ୟ ସଫଳତା ପାଇବ, ତୁମ ଭିତରେ ମଧ୍ୟ ସେତିକି କ୍ଷମତା ଅଛି। ନିଜର ଆତ୍ମବିଶ୍ୱାସକୁ ଜଗାନ୍ତୁ ଏବଂ ଗୋଟିଏ କାର୍ଯ୍ୟକୁ ନିଜ ମନୋଯୋଗର ସହିତ କରନ୍ତୁ, ସେଥିରେ ଅବଶ୍ୟ ସଫଳତା ପାଇବେ। ବେଳେବେଳେ ଏମିତି ହୁଏ କି ଆମେ କିଛି କାମ ଆରମ୍ଭ କରୁଛେ, ତେବେ ପ୍ରଥମେ ପ୍ରଥମେ ତ ମନରେ ବହୁତ ଉତ୍ସାହ ଥାଏ, ଦିନ ରାତି ସେଥିରେ ମନୋନିବେଶ କରିଥାଉ। କିନ୍ତୁ କିଛି ଦିନ ପରେ ଆମର ସେ କାମ ପ୍ରତି ଯେତେବେଳେ ମନ ଭରିଯାଏ କିମ୍ବା କୌଣସି ପ୍ରତିବନ୍ଧକ ଦେଖାଯାଏ କିମ୍ବା କେହି ହତୋତ୍ସାହିତ କରେ, ନା ତୁ ଏଇ କାମଟା କରିପାରିବୁନି, ଏଇଭଳି ନକାରାତ୍ମକତା ବା ନକାରାତ୍ମକ ପ୍ରେରଣା ଦେଉଥିବା ଲୋକଙ୍କ ଠାରୁ ସର୍ବପ୍ରଥମେ ନିଜକୁ ଦୂରେଇବାକୁ ଚେଷ୍ଟା କର। କନସିଷ୍ଟେନ୍ସି ହେଉଛି ଏକ ବହୁତ ବଡ଼ କାରଣ। ସବୁବେଳେ ନିଜର ମନୋବଳକୁ ଦୃଢ଼ କର। ଦୁନିଆ ଲୋକେ ତ ତାଙ୍କର କହିବା କଥା ସିଏ କହିବେ, ବାରମ୍ବାର ତୁମକୁ ହତୋତ୍ସାହିତ କରିବେ, କିନ୍ତୁ ତୁମେ ତାଙ୍କ କଥାରେ କାନ ଦେବାର ନାହିଁ। ଏବଂ ଯେତେବେଳେ ବି କୌଣସି କାର୍ଯ୍ୟ କରୁଛ, ଦୀର୍ଘ ଦିନ ପ୍ରୟାସ ଜାରି ରଖିଛ, ମାତ୍ର ସଫଳତା ମିଳୁନି, ସେତେବେଳେ କି ଆପଣଙ୍କ ମନରେ ଏକ ଡର ଉଙ୍କି ମାରିବ, କାଳେ ମୁଁ ଯଦି ଏଥିରେ ଅସଫଳ ହେଇଗଲି, ମୋ ପାଖରେ ତ ଆଉ ଅନ୍ୟ କିଛି ଉପାୟ ନାହିଁ ନା, ମୁଁ କ'ଣ କରିବି, କେମିତି ଋଣ ଶୁଝିବି? ଏଇ ଡର, ଏଇ ନ ପାଇବାର ଆଶଙ୍କା ହିଁ ଆପଣଙ୍କୁ ସଫଳତା ଆଣିଦେବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହାର କି ଆଗେ ଜିତ୍ ହେ। କାହାଣୀଟି ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା କରିବା, ତ୍ରିୟା ଚରିତ୍ର। ପ୍ରତ୍ୟେକ ନାରୀମାନଙ୍କ ବିଷୟରେ ଜାଣିବା କଥା, ଯାହାକି ପ୍ରତ୍ୟେକ ପୁରୁଷମାନଙ୍କୁ ଅବଶ୍ୟ ଜାଣି ରଖିବା ଦରକାର। ଦେଖିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ସୁନ୍ଦର ଆଉ ଏକ କାହାଣୀ ମାଧ୍ୟମରେ, ଏବଂ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।